ଜଣେ ଯୁବକ ଆମର ଯୁବ କଂଗ୍ରେସର ବେମାରରେ ପଡ଼ିଲେ, ନିମୋନିଆ ରୋଗ ହେଲା ବୋଲି ତାକୁ ଆଡ଼ମିଟ୍ କଲେ। ଆୟୁଷରେ ରଖିଲେ 25 ଦିନ। ପ୍ରତିଦିନ କହିଲେ ଭଲ ହେଇଗଲାଣି, ସେ ଫେରିଯିବ। ଲାଷ୍ଟକୁ ଟଙ୍କା ମାଗିଲେ 6 ଲକ୍ଷ, ତାକୁ ବି ଦିଆହେଲା। ଆମେ ସମସ୍ତେ ଚାନ୍ଦା କରି ତାକୁ ଦେଇଛୁ। 12 ଲକ୍ଷ ନେଲା ପରେ ଯେଉଁ ଡାକ୍ତର ତାକୁ ଟ୍ରିଟମେଣ୍ଟ କରୁଥିଲେ, ତାଙ୍କଠି କରୋନା, ଆଙ୍କୁ କରୋନା ଆଟାକ୍ କରିକି ମରିକି ସେ ପଡ଼ିଛି। ସେ ଆଜି ସକାଳୁ ଖବର ଦେଲେ ସେ କରୋନାରେ ମରିଯାଇଛି। ତେଣୁ ସେ ଅଞ୍ଚଳ ଲୋକମାନେ ହଜାର ଭଳିଆ ଆନ୍ଦୋଳନରେ ବସିଥିଲେ। ତାଙ୍କ ସହିତ ଆଲୋଚନା ହେଲା, ତୁମେ କଥାବାର୍ତ୍ତା କରି ସେ ଗରିବ ଲୋକ ଟଙ୍କାଟାକୁ ଫେରାଇ ଦିଅ। ଯେଉଁ ଡାକ୍ତରମାନେ ଅବହେଳା କରିଛନ୍ତି, କରୋନା ରୋଗୀ ହେଇକି ବା ଆସିକି ଚିକିତ୍ସା କରିଛନ୍ତି, ତାଙ୍କୁ ପନିସମେଣ୍ଟ ଦିଅ। ସେ ଦିନେ ଟାଇମ୍ ନେଲେ, କାଲି ଫେରେଇବେ ଟଙ୍କା ଏବଂ ପନିସମେଣ୍ଟ ଦେବେ।